ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଆଜି ମାଟ୍ରିକ ପରୀକ୍ଷା ଦେଇକି ଆସିଛନ୍ତି ଏବଂ କୋଶ୍ଚିନ୍ ଲିକ୍ର ଯେଉଁ କଥା ପ୍ରଚାର ହେଉଛି, ଯାହା ସେମାନେ ଶୁଣୁଛନ୍ତି ଏବଂ ସେ ମନ ମଧ୍ୟରେ ଯେଉଁ ଆଶଙ୍କା ରହୁଛି, ପରୀକ୍ଷା କ୍ୟାନସେଲ୍ ହୋଇଯିବ କି, ପୁଣି ଆଉ ଥରେ ସେମାନଙ୍କୁ ଏ ପରୀକ୍ଷା ଦେଖିବାକୁ ମିଳିବ। କାହିଁକିନା ବହୁତ ସାରା ପିଲା ବହୁତ ସାରା ବର୍ଷ ସାରା ସେମାନେ ପ୍ରିପେୟାର କରିଥାନ୍ତି ନିଜକୁ ଏବଂ ବର୍ଷ ଶେଷରେ ସେମାନେ ନିଜକୁ ସାମ୍ନା କରିଥାନ୍ତି ପରୀକ୍ଷା ସେଣ୍ଟରରେ। ଏବଂ ଯେତେବେଳେ କୋଶ୍ଚିନ୍ ଲିକ୍ ହୁଏ, ସେଟା ସେମାନଙ୍କର କୌଣସି ସେଥିରେ ଫଲ୍ଟ ନଥାଏ, ଏଇଟା ପ୍ରଶାସନିକ ଦାୟିତ୍ୱ। ତ ସେଇଟା ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ସଫର ହେବାକୁ ପଡ଼ୁଛି ପିଲାମାନଙ୍କୁ, ଯାହାକି ବିଗତ ଅତୀତରେ ଦେଖାଯାଇଥିଲା, OTET କ୍ଷେତ୍ରରେ ହେଇଥିଲା, ଯାହାକି ବହୁଳ ମାତ୍ରାରେ ଭାଇରାଲ ହେଇଥିଲା କୋଶ୍ଚିନ୍ ଏବଂ ପରୀକ୍ଷାକୁ ବାଧ୍ୟ ହୋଇ ବାତିଲ କରିବାକୁ ପଡ଼ିଥିଲା। ତେବେ ଏ କ୍ଷେତ୍ରରେ ସରକାର କେଉଁ ନୀତି ଆପଣାଇବେ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଏ ସମ୍ପୂର୍ଣ୍ଣ ତଥ୍ୟ ଆମେ ଭିଡ଼ିଓରେ ଆପଣଙ୍କୁ ଦେବୁ ଏବଂ କୋଶ୍ଚିନ୍ କେମିତି ହୋଇଥିଲା ଭାଇରାଲ, କେଉଁଠୁ ହୋଇଥିଲା ଭାଇରାଲ, ଆପଣ ସବୁ ଜାଣିପାରିବେ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଯେଉଁଟା କୋଶ୍ଚିନ୍ ଭାଇରାଲ ହୋଇଥିଲା ଏବଂ କୋଶ୍ଚିନ୍ ଏକ୍ଜାମ୍ ହୋଇ ଆସିସାରିଲା ପରେ ଯେଉଁ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଛି ପିଲାମାନଙ୍କ ପାଖରେ, ତା ମଧ୍ୟରେ ରହିଛି ସାମଞ୍ଜସ୍ୟ। ମାନେ ଭାଇରାଲ କୋଶ୍ଚିନ୍ ଏବଂ ପିଲା ଯେତେବେଳେ ପରୀକ୍ଷା ଦେଉଥିଲେ ଯେଉଁ କୋଶ୍ଚିନ୍ ଆସିଥିଲା ଏବଂ ପିଲା ଯେତେବେଳେ ପରୀକ୍ଷା ଦେଇ ଆସିସାରିଲା ପରେ ଯେଉଁ କୋଶ୍ଚିନ୍ ସେମାନଙ୍କ ପାଖରେ ଥିଲା, ଦୁଇଟି କୋଶ୍ଚିନ୍ର ପୁରା କୋଶ୍ଚିନ୍ ସେମ୍ ରହିଛି। ସେଇଟା ବି ଆପଣଙ୍କୁ ଦେଖେଇବୁ। ଏବଂ ଯେଉଁ ସମ୍ଭାବନା ରହିଛି ପରୀକ୍ଷା ବାତିଲ ହେବାର ଏବଂ ପୁଣି ଥରେ ପରୀକ୍ଷା ହେବାର, ତାହା ନିର୍ଣ୍ଣୟ କରିବ, ଭବିଷ୍ୟତ ନିର୍ଣ୍ଣୟ କରିବ କ'ଣ ହେବାକୁ ଯାଉଛି। ଠିକ୍ ଅଛି, କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି କି ଓଡ଼ିଶାରେ ବାରମ୍ବାର ଏମିତି କୋଶ୍ଚିନ୍ ଲିକ୍ ହେବା ଗୋଟେ ବିଲକୁଲ ଶୁଭ ଲକ୍ଷଣ ନୁହେଁ ଶିକ୍ଷା ବ୍ୟବସ୍ଥା ପ୍ରତି। ଗତ ମାସେ ତଳେ କୋଶ୍ଚିନ୍ ଲିକ୍ ହୋଇଥିଲା, ଯାହା ପାଇଁ ପରୀକ୍ଷା ବାତିଲ କରାଯାଇଥିଲା ଏବଂ ଅନଲାଇନ୍ କରାଯାଇଛି OTET exam କରିବା ପାଇଁ। ବର୍ତ୍ତମାନ ମାଟ୍ରିକ ଏକ୍ଜାମ୍ ତାକୁ ତ ଅନଲାଇନ୍ କରିହେବ ନାହିଁ, କିନ୍ତୁ ଏଇଟା ଗୋଟେ ବଡ଼ ସମସ୍ୟା ନିଶ୍ଚିନ୍ତ ଭାବେ। ତେବେ ଚାଲନ୍ତୁ ପୁରା ରିପୋର୍ଟ ଦେଖିବା ଏବଂ ପ୍ରଥମେ ଦେଖିବା ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ଏ ପ୍ରତି କ'ଣ ରହିଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ କୋଶ୍ଚିନ୍ ଯେଉଁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ କୋଶ୍ଚିନ୍ ଲିକ୍ ହେଇ ଯେଉଁ ଭାଇରାଲ ହେଇ, ସେଇଟା ଏ ବର୍ଷ କୋଶ୍ଚିନ୍ ନୁହେଁ। ତାହା ବି ପ୍ରମାଣ ଅଛି ଯେ ଯେଉଁ ଭାଇରାଲ କୋଶ୍ଚିନ୍ ଏବଂ ଯେଉଁ ଆପଣଙ୍କର କୋଶ୍ଚିନ୍ ଲିକ୍ ଆଉଟ୍ ହେଇଥିଲା, ଯେଉଁଟା ପିଲାମାନଙ୍କ ପାଖରେ ଥିବା କୋଶ୍ଚିନ୍, ସେଇଥିରେ ମଧ୍ୟରେ ପୁରା ସାମଞ୍ଜସ୍ୟ ଅଛି, ସେମ୍ କୋଶ୍ଚିନ୍ ଅଛି। ଏବଂ ପିଲାମାନଙ୍କର ପ୍ରତିକ୍ରିୟା, ଅଭିଭାବକଙ୍କ ପ୍ରତିକ୍ରିୟା ସମସ୍ତଙ୍କର ଆପଣ ଦେଖିପାରିବେ ଏଇ ଭିଡ଼ିଓରେ। ତେବେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିତ ଭାବେ ଦେଖନ୍ତୁ। ଏବଂ ଆପଣ ଯଦି ଏଇ ଖବର ସମସ୍ତଙ୍କ ପାଖରେ, ସାରା ଓଡ଼ିଶାବାସୀ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି, ଯଦି ସଚେତନ ନାଗରିକ ଆପଣ ଅଛନ୍ତି, ତେବେ ବିଲକୁଲ ଭାବରେ ଆପଣ ଏ ଭିଡ଼ିଓ ସେୟାର କରିବେ ଏବଂ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବେ, କାହିଁକିନା ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ହୁଏତ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ଠିକ୍ ଅଛି, ତେବେ ଚାଲନ୍ତୁ।
ଭଲ, ସବୁ ଜାଗାରେ ସୁରୁଖୁରୁରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଛି, କଡ଼ା ନିୟମ ଭିତରେ ପରୀକ୍ଷା ବି ଚାଲିଛି, ବାହାର ଇଣ୍ଟ୍ରୁଜନ୍ ନାହିଁ, 144 ଧାରା ଜାରି ହେଇଛି, ବହୁତ ଶୃଙ୍ଖଳା ରହିଛି, ସମସ୍ତେ ଭାରି ଚାପମୁକ୍ତ ହେଇକରି ପରୀକ୍ଷା ଦେଉଛନ୍ତି, ପିଲାମାନେ କମ୍ଫର୍ଟେବଲ୍ ବସିଛନ୍ତି। ନାଇଁ, କୋଶ୍ଚିନ୍ କିଏ କ'ଣ ଗୁଜବ କହିବ ସେଇଟା କୋଶ୍ଚିନ୍ ଯେଉଁ ବ୍ୟବସ୍ଥାରେ ଟ୍ରାନ୍ସପୋର୍ଟ ହେଉଛି, ନୋଡ଼ାଲ ସେଣ୍ଟର 304ଟା ସେଠି ଯାଇକି ରହିଛି, ଗତକାଲି ସେଠି ପୋଲିସ ଇଏରେ ରହୁଛି, ଆଜି ସକାଳେ 8ଟା ଭିତରେ ସବୁ ବିଭିନ୍ନ ସେଣ୍ଟରମାନଙ୍କୁ ଯାଇଛି, ସେ ବି ପୋଲିସ ସିକ୍ୟୁରିଟି ଇଏରେ ଯାଉଛି। ସେ ପ୍ୟାକେଟ୍ ଯେମିତି ଖୋଲିବାର ବ୍ୟବସ୍ଥା, ଏଠି ଲିକ୍ ହେବାର ପ୍ରଶ୍ନ ନାହିଁ, ତେଣୁ ସେଠି ବିଭିନ୍ନ ଲୋକଙ୍କ ଉପସ୍ଥିତିରେ ସେସବୁ ଖୋଲା ହେଉଛି, ତେଣୁ ଲିକ୍ ହେବ କାହିଁକି? କିଛି ଲିକ୍ ନାଇଁ, କୋଶ୍ଚିନ୍ ପତ୍ର କେଉଁଠି ବୋଲେ।
ସାର୍, ବୁଲୁଛି ଆଜିର ଓଡ଼ିଆ କୋଶ୍ଚିନ୍ ପେପର ଦେଖନ୍ତୁ ସାର୍, ଟୋଟାଲ କୋଶ୍ଚିନ୍ ପେପର ବୁଲୁଛି।
ପେପର କିଏ କ'ଣ କରିଥିବ ମୁଁ ଜାଣିନି। ଏଇଟା whether it is this year's question or last year's question, that I don't know, that has to verified. କୋଶ୍ଚିନ୍ଟା ଲିକ୍ ହେବ କ'ଣ? କୋଶ୍ଚିନ୍ଟା ତ ଆନ୍ସର୍ ସିଟ୍ରେ ଅଛି, ସେଟା ତ OMR ସିଟ୍ଟା ପ୍ରଥମେ ଯେଉଁ ଦିଆହେଇଥିଲା, ଏବେ 11ଟା ପରେ ଆର କୋଶ୍ଚିନ୍ଟା ଲେଖୁଛନ୍ତି ପିଲାମାନେ, ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ତେଣୁ କୋଶ୍ଚିନ୍ ଲିକ୍ ହେବାର ପ୍ରଶ୍ନ ନାହିଁ। ନାଇଁ, ସେମିତି ସମ୍ଭବ ନୁହେଁ, କିନ୍ତୁ ସେ ସମ୍ଭାବନା ନାହିଁ। କନ୍ଧମାଳ ହେଇଛି ବୋଲି କହୁଛି, କିଏ ଅନ୍ୟ ଜାଗାରେ କହୁଛି।
ତ ମନ୍ତ୍ରୀଙ୍କ କଥା ପରେ ଆପଣ ଦେଖିନିଅନ୍ତୁ, ଏଇଟା ଆପଣଙ୍କୁ ଦେଖାଉଛି ଯେଉଁଟା ଭାଇରାଲ ହେଇଥିଲା ପ୍ରଶ୍ନପତ୍ର ଏବଂ ଅସଲି ପ୍ରଶ୍ନପତ୍ର ଯେଉଁଟା ପରୀକ୍ଷା ଦେଇ ସାରିଲା ପରେ ପିଲାଙ୍କ ପାଖକୁ ଆସିଛି, ଏଇ ଦୁଇଟାରେ ପୁରା ସାମଞ୍ଜସ୍ୟ ରହୁଛି, ପୁରା ମେଳ ଖାଉଛି ଏ କୋଶ୍ଚିନ୍। ତେବେ ଏହା ଯେଉଁ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ, ସେଥିରେ ତର୍ଜମା କରିବାର ଆବଶ୍ୟକତା ଅଛି ବୋଲି ଆମେ ଚିନ୍ତା କରୁଛୁ। ତେବେ ଆସନ୍ତୁ ଦେଖିବା ପିଲାମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଏଇ ଘଟଣା ନେଇ।
ଏମିତି ହବା ନଥିଲା, ଏତେ ବି ଷ୍ଟ୍ରିକ୍ଟ କରିବା ଦରକାର। ଏତେ ମାନେ କୋଶ୍ଚିନ୍ ପତ୍ର ଲିକ୍, ପିଲା ଯଦି ଏତେ କଷ୍ଟ କରି ପାଠ ପଢ଼ିକି ଆସି କୋଶ୍ଚିନ୍ ଯଦି ଶୁଣିବେ ଲିକ୍ ହେଇଛି, ତାହେଲେ ମନରେ ଦୁଃଖ ତ ହେବ। ଏତେ କଷ୍ଟ କରିକି ପାଠ ପଢ଼ିଥିଲେ ଆଉ ଯେଉଁମାନେ ପଢ଼ିଥିଲେ ତାଙ୍କ ଜୀବନ ତ ନଷ୍ଟ ହିଁ ହେବ ନା। ଯାହା ବି ହେଲେ ଏତେ କଷ୍ଟ କୋଶ୍ଚିନ୍ ଲିକ୍, ଯେଉଁ ସ୍କୁଲରେ ଲିକ୍ ହେଇଛି, ଯିଏ ବି ଲିକ୍ ଅଛି ତାକୁ ଦଣ୍ଡ ଦେବା ଦରକାର। ଆଉ ଏମିତି କୋଶ୍ଚିନ୍ ଲିକ୍ କରିବା ଦରକାର ଭଲ ନୁହେଁ। କୋଶ୍ଚିନ୍ ଲିକ୍ କଲେ ପିଲାମାନେ ବହୁତ ଅସୁବିଧା ହେବ ନା।
ଆମେ ତ ଏବେ ଶୁଣିଲୁ, ଅବଶ୍ୟ ଆମେ ଦେଖିନୁ, କିନ୍ତୁ ଆକ୍ଚୁଆଲି ଏଇଟା ଯାହା ହେଉଛି ପିଲାଙ୍କ ସହିତ ଖେଳାଯାଉଛି। ସେ ଯେଉଁ ଲେଭେଲରେ ହଉ କି ପ୍ରଶାସନିକ ଲେଭେଲରେ ହଉ।
କି ଯେକୌଣସି ଲେଭେଲର ହଉ, ଏଇଟା ଆକ୍ଚୁଆଲି ଇନଡାଇରେକ୍ଟଲି ପିଲାଙ୍କ ସହିତ ଖେଳାଯାଉଛି। ତେଣୁ ଆର ଆକ୍ଚୁଆଲି ପ୍ରକୃତ ଇନକ୍ୱାରି କରାଯାଇକରି ପ୍ରକୃତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଭେନ୍ ଏଇଟା ତ ଆକ୍ଚୁଆଲି ଇଭେନ୍ ମର୍ଡ଼ର କେସ୍ ମଧ୍ୟ ବଳକା, କାହିଁ ପିଲାଙ୍କ ସହିତ ଖେଳିଲେ ଯେଉଁମାନେ ବର୍ତ୍ତମାନ ପିଲାଙ୍କ ଉପରେ କେତେ କଷ୍ଟ ସେମାନେ ପ୍ରିପାରେସନ୍ କରିକି ଆସୁଛନ୍ତି, ଯଦି ଲିକ୍ ଆଉଟ୍ ହେଲା, ଏମାନଙ୍କ ଅପେକ୍ଷା ସେମାନେ ମଧ୍ୟ ଅଧିକ ମାର୍କ ରଖିଲେ, କୌଣସି କାରଣରୁ ବାତିଲ ହେଲା, ପିଲାଙ୍କୁ ନିଶ୍ଚୟ ଅଲଗା ବୋଝ ହିଁ ପଡ଼ିବା ହିଁ ପଡ଼ିବ। ତେଣୁ ଆର ପ୍ରକୃତ ଇନକ୍ୱାରି କରାଯାଉ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି ପରୀକ୍ଷା ବହୁତ ଭଲ କୋଶ୍ଚିନ୍ ବି ପଡ଼ିଥିଲା, ଆଉ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ଆହୁରି ଭଲ ସହଜ ପଡ଼ିଥିଲା। ପରୀକ୍ଷା ଭଲ ହେଇଛି। ଆମେ ଦେଖିବୁ କେତେ ମାନେ ଆମ ମାର୍କ ଅନୁସାରେ କେତେ ଭଲ ମାର୍କ ରହୁଛି। ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ତ ଖୁସି ଅଛୁ, ଭଲ ପରୀକ୍ଷାରେ ଭଲ ହେଇଛି। ଆମଠାରୁ ଯେଉଁ କୋଶ୍ଚିନ୍ ପେପର୍ ଲିକ୍ ହେଇଛି, ଆମଠାରୁ ସେମାନେ ଅଧିକ ମାର୍କ ରଖିବେ ବୋଲି ଆମେ ଭାବୁଛୁ, କିନ୍ତୁ ସେମାନେ ଯାହାହେଲେ ବି କୋଶ୍ଚିନ୍, ଯେଉଁମାନେ ହିଁ କୋଶ୍ଚିନ୍ ପେପର୍ ଲିକ୍ କରିଛନ୍ତି, ସେମାନଙ୍କ ଉପରେ ସରକାର ଅଧିକ ଭଲ ପଦକ୍ଷେପ ନେଲେ ଠିକ୍ ହେବ ବୋଲି ଆମେ ସେଇଟା ଆଶା କରୁଛୁ।
କୋଶ୍ଚିନ୍ ପେପର୍ ଲିକ୍ ହେବା ଫଳରେ ବହୁତ ମାନେ ଆମେ ଯେତେବେଳେ ପରିଶ୍ରମ କରୁଛୁ, ସେମାନେ ଆମଠୁ ଅଧିକ ମାର୍କ ରଖିବେ, ସେଇଟା ଏମିତି। ତେଣୁକରି ଆଗାମୀ ବର୍ଷ ବି ସେମିତି ହେଇଥିଲା, ଏ ବର୍ଷ ବି ଯଦି ସେମିତି ହେଲା ବେଳେ କିଛି କଡ଼ା ପଦକ୍ଷେପ ନେଲେ ଆମେ ଖୁସି ହେବୁ।
ଆମର ଯେଉଁ ଏକ୍ଜାମର 2 ମାସ ପୂର୍ବରୁ ଯେଉଁ ଡିକ୍ଲାରେସନ୍ କଲେ ଯେ ଅବଜେକ୍ଟିଭରେ 15 ନମ୍ବର, ସବଜେକ୍ଟିଭରେ 15 ନମ୍ବର ରଖିଲେ ପାସ୍ କରାଯିବ, ନହେଲେ ନାହିଁ। କିନ୍ତୁ ଏଇଟା ଯଦି ଆଗରୁ ଡିକ୍ଲାରେସନ୍ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ଯଦି ଆକ୍ଚୁଆଲି ଲିକ୍ ଆଉଟ୍ ହେଇଥିବ, ଯେ ପ୍ରଶାସନ ହିଁ ଦାୟୀ, ସାଧାରଣ ନାଗରିକ ଦାୟୀ ନୁହେଁ। କାରଣ ଗୋଟେ ପିଲା ତା'ର ଦୈନନ୍ଦିନ ଜୀବନରେ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରିବା ମଧ୍ୟ ବି କି ଯଦି ଲାଷ୍ଟ ପ୍ରିପେୟାର ସମୟରେ ଯଦି କୋଶ୍ଚିନ୍ଟା ଲିକ୍ ଆଉଟ୍ ହୁଏ ବୋଲିକା ଆପଣମାନେ କହୁଛନ୍ତି, ଯଦି ଲିକ୍ ଆଉଟ୍ ହୋଇଥାଏ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। ବର୍ତ୍ତମାନ ଯଦି ଠିକ୍ଠାକ୍ ଯଦି ଷ୍ଟାର୍ଟିଂରୁ ଯଦି ଆଜ୍ଞା ମିସ୍ ଆଉଟ୍ ହେଲା, ତାହେଲେ ବିଗତ ଦିନରେ ଠିକ୍ ହେବ କେମିତି ଗ୍ୟାରେଣ୍ଟି କ'ଣ ଅଛି? ପିଲାମାନେ ତ ଆକ୍ଚୁଆଲି ପ୍ରିପେୟାର ହେଇକି ଆସିଛନ୍ତି ଏକ୍ଜାମ୍ ଦେବା, ଲାଷ୍ଟ ଷ୍ଟେଜ୍ ଏଇଟା, ଆଉ ତ ତାଙ୍କ ସମୟ ନାହିଁ। ବର୍ତ୍ତମାନ ଷ୍ଟେଜ୍ରେ ଯଦି ସରକାର ୟା ପାଇଁକା ଯଦି ପଦକ୍ଷେପ ଗ୍ରହଣ ନ କରିବେ, ସେଥିପାଇଁକା ପିଲାମାନଙ୍କର କିଛି ଭୁଲ ନାହିଁ, ସେଥିପାଇଁ ସରକାରଙ୍କର ହିଁ ପ୍ରଶାସନର ହିଁ ଦାୟୀ ବୋଲି ମୁଁ ଏଇଟା ଅନୁମାନ କରୁଛି।
ଏଇଟା ଆଜ୍ଞା ଯେତେବେଳେ ଭାଇରାଲ ହେଉଛି ଜିନିଷଟା, ଯେଉଁଠି କୋଶ୍ଚିନ୍ ପେପରଟା ଆପଣ ପ୍ୟାକିଂ ହେଉଛି, ସେଇଠୁ ହିଁ ଏଇଟା ହେଇକି ଥାଏ ଆଗରୁ। ଯେତେବେଳେ ପରୀକ୍ଷା ଆରମ୍ଭ ହୁଏ, ତାର ଠିକ୍ 15 ମିନିଟ୍ କି 20 ମିନିଟ୍ ପରେ ତାକୁ ଭାଇରାଲ କରିଦିଅନ୍ତି। ଯେହେତୁ କି ଏ ଜିନିଷଟା ହେଉଛି ଗୋଟେ ଜୀବାଣୁ ଭଳିଆ, ଗୋଟେ ଜୀବାଣୁ ଯେମିତି ଗୋଟେ ମିନିଟ୍ରେ ମାଡ଼ିଯାଏ ଚାରିଆଡ଼େ, ଭାଇରାଲ ଜିନିଷଟା ହେଉଛି ସେଇଆ। ଯାହାଫଳରେ କି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। ଆଉ ଯେଉଁମାନେ ବି ଜିନିଷ କରୁଛନ୍ତି, ସରକାର ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାହିଁକି ନା ସେମାନେ ଯଦି ଆଜି ତାକୁ ସସ୍ପେଣ୍ଡ କଲେ, ସେ କାଲି ପ୍ରମୋସନ୍ ପାଇକି ପୁଣି ଆଉ ଥରେ ଜଏନ୍ ହେଇଯାଉଛି ଆସିକି। ତେଣୁ ସରକାର ଏଥିରେ ପୁରା ନୀରବ। ସେ ଏମିତି ଖାଲି ତଦନ୍ତ ଫଦନ୍ତ ଏମିତି ହେଇକି ସବୁ ରହିଯିବ। ଆପଣ ମେଟ୍ରିକ୍ ପରୀକ୍ଷା ପରେ ଦେଖେ ଏହାର କୌଣସି ଜବାବ ଆପଣ ପାଇବେନି କି କୌଣସି ନ୍ୟୁଜ୍ ପେପରରେ ପାଇବେନି କି କିଛି ନାହିଁ। ସେ ଯେଉଁଠି ସେଇଠି ସେ ସମାଧାନ ହିଁ ହେଇଯିବ। କିଛି ଆଜ୍ଞା ଓଡ଼ିଶାରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ। ଯଦି କାହା ବିରୁଦ୍ଧରେ ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ, ଯଦି ସେକ୍ରେଟାରୀ ନେଲା, ସେ ଯିବ ମନ୍ତ୍ରୀକି କହିବ, ମନ୍ତ୍ରୀ ଯିବ ସିଏମ୍କୁ କହିବେ। ଏମିତି ହେଇକି ସିଏ ଯାହା ହେଲେ ବି ସେ 2 ଦିନ ଭିତରେ ପୁଣି ଆସିକି ପୁଣି ତା ଚେୟାରରେ ଆଉ ଥରେ ସେ ବସିବ। ହଁ, ନିଶ୍ଚିତ ଭାବରେ ହେବ। ଆଜି ଯଦି ଜିନିଷଟା ଆରମ୍ଭ ହେଇଛି, ଶେଷ ପର୍ଯ୍ୟନ୍ତ ହିଁ ହେବ ସେଟା। ଆଉ ସେମାନେ ବି ଆଗରୁ ବି ଯୋଗାଡ଼ କରି ରଖିଛନ୍ତି ସବୁ। ଏବେ ଦେଖନ୍ତୁ, ଏବେ ଆ ପରେ ସାଂସ୍କ୍ରିଟ ଅଛି, ଇଂଲିଶ ଅଛି, ସବୁ ହେବ। ନାଇଁ, ପିଲାଙ୍କ ଭବିଷ୍ୟତ ନେଇକରି ଆମେ କ'ଣ କହିବୁ? ଆମେ ପିଲାଙ୍କୁ ପାଠ ପଢ଼ଉଛେ, ପିଲା କେମିତି ମଣିଷ ହେବ, କେମିତି ହେବ ଆମେ ଚାହୁଁଛେ। କିନ୍ତୁ ସରକାର ସେ ଜିନିଷଟା ଚାହୁଁନାହାନ୍ତି। ସରକାର ସେ ଜିନିଷଟା ଚାହୁଁଥାନ୍ତେ, ଯେଉଁମାନେ ଏ ଭିତରେ ଦାୟୀ ସେମାନଙ୍କୁ ସେ ସସ୍ପେଣ୍ଡ କରନ୍ତେ କି ଚାକିରିରୁ ବାହାର କରନ୍ତେ କି କ'ଣ ହେଲେ ଗୋଟେ ଷ୍ଟେପ୍ ନିଅନ୍ତେ। ସେଥିପାଇଁ କିଛି ଷ୍ଟେପ୍ ନେଉନାହାନ୍ତି ସେ।
ଏକ୍ଜାମ୍ ତ ଭଲ ହେଇଛି ମୋର, ତଥାପି ଏବେ କୋଶ୍ଚିନ୍ ଉଠୁଛି କି କୋଶ୍ଚିନ୍ ପେପର୍ ଭାଇରାଲ୍ ହେଉଛି ବୋଲି। ଦେଖନ୍ତୁ, ସମସ୍ତେ ମାନେ ଆମମାନେ ଯଦି ଦିନକୁ ବହୁତ ସମୟ ପରିଶ୍ରମ କରିବୁ, ତାପରେ ଶେଷରେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବୁ, ଏକ୍ଜାମ୍ ଦେବୁ, କିନ୍ତୁ ପେପର୍ ଯଦି କୋଶ୍ଚିନ୍ ପେପର୍ ଲିକ୍ ହେଇଯିବ, ତାହେଲେ ଆମର ପରିଶ୍ରମର ମୂଲ୍ୟ କିଛି ରହିବନି। ଯେହେତୁ ଅନ୍ୟମାନେ ପରିଶ୍ରମ କରିନଥିବେ, କିନ୍ତୁ କୋଶ୍ଚିନ୍ ପେପର୍ ତ ଲିକ୍ ହେଲା, ସେମାନେ ସହଜ କୋଶ୍ଚିନ୍ ପାଇଲେ ଆନ୍ସର୍ ଆଟେଣ୍ଡ କରିପାରିବେ। କିନ୍ତୁ ଆମେ ତ କୋଶ୍ଚିନ୍ ମାନେ ପରିଶ୍ରମ କରିକି ବି କ'ଣ ଆମ ପରିଶ୍ରମର କିଛି ଭ୍ୟାଲ୍ୟୁ ହିଁ ରହିବନି। ତ ମୁଁ କହିବି କି ଏଇଟା ନିଶ୍ଚୟ ଖରାପ କଥା କୋଶ୍ଚିନ୍ ପେପର୍ ଲିକ୍ କରିବା।
କେନ୍ଦ୍ରାପଡ଼ା ଜିଲ୍ଲାରେ ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଢେଙ୍କାନାଳର କାମାକ୍ଷାନଗରରୁ ମଧ୍ୟ ଆସିବାର ସୂଚନା ମିଳୁଛି ଏବଂ ଭାଇରାଲ ସମ୍ପର୍କରେ ଯାହା ବଦ୍ରି ପାତ୍ର ଓ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି, ଆପଣ ଦେଖିଛନ୍ତି। ତ ପରୀକ୍ଷା ପୂର୍ବରୁ କେନ୍ଦ୍ରକୁ ମୋବାଇଲ ବାରଣ କରାଯାଇଛି, ତ ଏମିତି ହୋଇନଥିବ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ରହୁଛି। ଏବଂ ମାଟ୍ରିକ ପରୀକ୍ଷାରେ ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ, ଆଜି ଓଡ଼ିଆ ପରୀକ୍ଷା ଥିଲା, ତାର ପ୍ରଶ୍ନପତ୍ର ଭାଇରାଲ ହୋଇଛି। ପରୀକ୍ଷା ସରିବା ପୂର୍ବରୁ ବାହାରେ ପ୍ରଶ୍ନପତ୍ର ଥିଲା, ଯାହା ଆମେ ଦେଖାଇ ସାରିଛୁ। ଏବଂ ମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ରହୁଛି ଯେ ସେମାନେ କୌଣସି ଟିଚରଙ୍କୁ ମୋବାଇଲ ଆଲାଉ କରାଯାଏ ନାହିଁ, କେବଳ ସୁପରିଟେଣ୍ଡେଣ୍ଟଙ୍କୁ ଆଲାଉ କରାଯାଇଛି। ତେବେ ଏଥିରେ କୌଣସି ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ରୂପେ ଗୁଜବ ବୋଲି ମନ୍ତ୍ରୀଙ୍କ ଦାବି ରଖୁଛନ୍ତି ସେ। ତେବେ ଆସନ୍ତୁ ଦେଖି ନିଅନ୍ତୁ ସେ କ'ଣ କହୁଛନ୍ତି।
ଅଧିକାଂଶ ପଚାରୁଥିଲେ ଏଠି ଶିକ୍ଷକମାନଙ୍କର ଫୋନ୍ ବି ଧରିକି ଆସୁନାହାନ୍ତି, ଯିଏ ବି ଆସୁଛି surrenders the phone to the superintendent, ଏମିତି ଅବସ୍ଥାରେ ଚାଲିଛି। ତେଣୁ ସେ ସମ୍ଭାବନା ଆମେ ସବୁ ଚେକ୍ କରୁଛୁ। ଏ ଯାହା ସବୁ ହେବ ସବୁ ଗୁଜବ ଟାଇପ୍ର।
ତେବେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଆସନ୍ତୁ ଦେଖିନେବା କିଛି ରିପୋର୍ଟର ଯାହା ଯେଉଁମାନେ ଗ୍ରାଉଣ୍ଡ ଲେଭେଲରୁ କିଛି ଇନଫର୍ମେସନ୍ କଲେକ୍ଟ କରିକି ଆଣିଛନ୍ତି, ଯେଉଁଠୁ କୋଶ୍ଚିନ୍ ଭାଇରାଲ ହେବାର ସୂଚନା ମିଳୁଛି ସେଠୁ ସେମାନେ ଇନଫର୍ମେସନ୍ କଲେକ୍ଟ କରିଛନ୍ତି। ତ ସେଇଟା ଆପଣ ଶୁଣି ନିଅନ୍ତୁ ଏବଂ ଡିଓଙ୍କର ପ୍ରତିକ୍ରିୟା ବି ଆପଣ ଯାହା ରଖିଛନ୍ତି ସେଇଟା ବି ଶୁଣି ନିଅନ୍ତୁ।
ଢେଙ୍କାନାଳରେ ଯାହା ଜଣାଯାଉଛି ଯେ କାମାକ୍ଷାନଗର ସହର ମଧ୍ୟରେ ଥିବା ଯୋଉ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରୁ ଯାହା ଲୋକଙ୍କର ସୂଚନା ରହିଥିଲା ଏବଂ ଆମ ପାଖରେ ଯାହା ଫଟୋ ପହଞ୍ଚିଛି, ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଫଟୋ ହ୍ୱାଟ୍ସଆପରେ ଘୁରି ବୁଲୁଛି, ପ୍ରଶ୍ନ ପତ୍ର ବିଭିନ୍ନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଶ୍ନ ଯୋଉ ଫଟୋ ଆମ ପାଖରେ ଲାଗିଛି, ପ୍ରଶ୍ନପତ୍ର ପାଖକୁ ଲାଗି ରହିଥିବା ଆଡମିଟ କାର୍ଡରେ ଆଜିର ଡେଟ୍ ମଧ୍ୟ ରହିଛି 22/2/2019। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜିର ପ୍ରଶ୍ନପତ୍ର ଯୋଉ ସେଟ୍ ଏ, ବି, ସି ବା ଡି ହଉ, ସବୁ ପ୍ରଶ୍ନପତ୍ର 26ଟି ଯାକ ପେଜର ପ୍ରଶ୍ନପତ୍ର ଆମ ପାଖରେ ବିଭିନ୍ନ ହ୍ୱାଟ୍ସଆପରେ ବା ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଯୋଉ ଲୋକମାନେ ବାହାରେ ମଧ୍ୟ ସେଠି ଅପେକ୍ଷା କରିଛନ୍ତି, ଯୋଉ ଅଭିଭାବକ ମାନେ ଅଛନ୍ତି ବା ସମ୍ପର୍କୀୟ ଅଛନ୍ତି, ଯାହାର ପିଲାମାନେ ଭିତରକୁ ଯାଇଛନ୍ତି ପରୀକ୍ଷା ଦେବା ପାଇଁ, ସେମାନଙ୍କ ମୋବାଇଲରେ ମଧ୍ୟ ଘୁରି ବୁଲୁଛି। ତେବେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ଯୋଉ ଆମକୁ ଯେତେବେଳେ ଦେଇଥିଲେ, ଏ ସମ୍ପର୍କରେ ଯେତେବେଳେ ସୂଚନା ଦେଇଥିଲେ, ତା ସମ୍ପର୍କରେ ଆମେ ଯୋଉ ରହିଛନ୍ତି ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ତାଙ୍କୁ ସୁଧାନନ୍ଦ ପରିଡ଼ା, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। କିନ୍ତୁ ତାଙ୍କର କହିବା କଥା ହେଲା ଯେ କଡାକଡି ଭାବରେ କୁହାଯାଇଥିଲା ଯେ ଯେକୌଣସି ପିଲା ପରୀକ୍ଷା ହଲ୍ ଭିତରକୁ ଯାଉଛନ୍ତି, ଛାତ୍ରଛାତ୍ରୀ ସମସ୍ତେ ନିଜର କ୍ୱେଶ୍ଚିନ୍ ପେପରର ସବୁ ପେପର ଉପରେ ନିଜର ରୋଲ ନମ୍ବର ଲେଖିବେ, କିନ୍ତୁ ସେଭଳି କୌଣସି ରୋଲ ନମ୍ବର ଲେଖାଯାଇଥିବା ଏଇ ଫଟୋରେ ଦୃଶ୍ୟମାନ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇ ସେ ଇନକ୍ୱାରି କରିବେ ଏବଂ ତାଙ୍କୁ ମଧ୍ୟ ଏ ଫଟୋ ପହଞ୍ଚାଇବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ ଏବଂ ସେ ମଧ୍ୟ ଏହାକୁ ନେଇ ନିଶ୍ଚିତ ଭାବରେ ତଦନ୍ତ କରିବେ ବା ଇନକ୍ୱାରି କରିବେ ବୋଲି କହିଛନ୍ତି। ତେବେ ସବୁଠୁ ସୋସିଆଲ ମିଡିଆରେ ବା ହ୍ୱାଟ୍ସଆପରେ ଯୋଉ ଫଟୋ, ଯୋଉ ସ୍କ୍ରିନସଟ୍ ହଉ ବା ଯେକୌଣସି ଫଟୋ ଘୁରି ବୁଲୁଛି, ତାହା 10:30 11ଟା ଭିତରେ ଭାଇରାଲ ହୋଇଥିବାର ଯାହା ଦୃଶ୍ୟମାନ ହଉଛି ବା ଯୋଉ ଫଟୋ ସବୁ ଭାଇରାଲ ହେଇଛି ବା ଯୋଉ କ୍ୱେଶ୍ଚିନ୍ ପେପର ଭାଇରାଲ ହୋଇଛି, ବିଭିନ୍ନ ହ୍ୱାଟ୍ସଆପରୁ ହ୍ୱାଟ୍ସଆପକୁ ଘୁରି ବୁଲୁଛି, ତା 10:30, 11ଟା, 11:15, 11:29 ଭିତରେ ସବୁ ଭାଇରାଲ ହୋଇଥିବାର ଯାହା ସୂଚନା ରହିଛି ଆମ ପାଖରେ। ପୂଜା।
ନିୟମ ସତ୍ତ୍ୱେ, ମୋବାଇଲ ସମ୍ପୂର୍ଣ୍ଣ ବ୍ୟାନ୍ ସତ୍ତ୍ୱେ କିଭଳି ହଲ୍ ଭିତରକୁ ମୋବାଇଲ ଗଲା, ତାକୁ ନେଇ ସେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି, ତଦନ୍ତ ହେବ ବୋଲି କହିଛନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ବିଡ଼ମ୍ବନାର କଥା, ଏଭଳି ସ୍ଥିତିରେ ଗଣଶିକ୍ଷା ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ କହିଛନ୍ତି ଯେ ନା, ଏଭଳି ହେଇନଥିବ। କିନ୍ତୁ ସ୍ପଷ୍ଟ ଭାବେ ସେ କହୁନାହାନ୍ତି ଯେ ହେଇନାହିଁ, କିନ୍ତୁ ସେ କହୁଛନ୍ତି ହେଇନଥିବ। ଅର୍ଥାତ୍ କୋଉଠି ନା କୋଉଠି ଯେହେତୁ ସେ ମଧ୍ୟ ସେତିକି ନିଶ୍ଚିତର ସହ କହିପାରୁନାହାନ୍ତି, ତ ଆକୁ ନେଇକି କୋଉଠି ନା କୋଉଠି ପ୍ରଶ୍ନ ଉଠିବ। ଏବଂ ଏଇ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ଏହା ଆଜିର ବୋଲି ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ଆଧିକାରିକ ସ୍ତରରେ ସ୍ପଷ୍ଟ ହୋଇନି, କିନ୍ତୁ ଯେହେତୁ ଫଟୋ ସହିତ ଏକ ଆଡମିଟ୍ କାର୍ଡ ରହିଛି, ଯେଉଁ ଆଡମିଟ୍ କାର୍ଡରେ ଆଜିର ଡେଟ୍ ଉଲ୍ଲେଖ
ଆପଣଙ୍କୁ ସବିଶେଷ ତଥ୍ୟ ମିଳିପାରିଥିବ ଏବଂ ଭବିଷ୍ୟତରେ କ'ଣ କରାଯିବ ଏକ୍ଜାମ୍ ସେଟା ଗଭର୍ଣ୍ଣମେଣ୍ଟ ପରେ ଡିସାଇଡ଼୍ କରିବ, ସେଟା ଭବିଷ୍ୟତ କହିବ। ଆଶା କରୁଛୁ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ନ ହେଉ ଏବଂ ତା ସହିତ ଆମେ ଭିଡ଼ିଓକୁ ଏଇଠି ଶେଷ କରିବୁ। ଆପଣଙ୍କଠୁ ଏକ୍ସପେକ୍ଟେସନ୍ ଏଇଆ ରହିବ, ଆପଣ ବିଲକୁଲ ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।